ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି, ପରମ୍ପରାର ପ୍ରତୀକ ତଥା ଓଡ଼ିଆ ନବବର୍ଷ। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ, ସବୁଠି ଚାଲିଛି ପଣା ବଣ୍ଟନ। ପଣା ସଂକ୍ରାନ୍ତିରେ ଚଳଚଞ୍ଚଳ ପୂଜାସ୍ଥଳୀ। କେନ୍ଦୁଝରର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହୋଇଯାଇଛି ମହାବିଷୁବ ସଂକ୍ରାନ୍ତି। ମାଙ୍କୁ ସୁନାବେଶରେ ଦର୍ଶନ କରି କୃତାର୍ଥ ମଣିଛନ୍ତି ଭକ୍ତ। ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ମଣିବାବାଙ୍କ ଦର୍ଶନ ନିମନ୍ତେ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଏହି ପଣା ଦୀର୍ଘ 15 ବର୍ଷ ହେଲା ପଣା ବିତରଣ କରାଯାଉଛି ଯାଦବ ମହାସଭା ତରଫରୁ। ଆଜି ଲକ୍ଷାଧିକ ଭକ୍ତଙ୍କ ଭିଡ଼ରେ, ଯୋଉ ଖରା ଯୋଉ ଗରମରେ ଲୋକ ପଣା ଟିକେ ପାଇଲାଠୁ ଟିକେ ଶାନ୍ତି ହେଇକି ଯାଉଛନ୍ତି। ପଣାରେ ଆମର ଗୁଡ଼, କଦଳୀ, ନଡ଼ିଆ, ଛେନା, ଦହି ଆଉ ବେଲର ତାର ଯୋଉ ଜୁସ୍ ସେଟା।
ବାବାଙ୍କର ମହିମା ଅଛି। ଆମେ 5-7 ବର୍ଷ ହେଲା ଦଉଛୁ ପାଣି। ଚାଲି ଚାଲି ଆସୁନୁ, ବାବାଙ୍କ ନାଁ ଧରି ଚାଲି ଚାଲି ଆସୁଛୁ ଆଉ।
3ଟା ରାତିରୁ ଆମେ ଆସୁଛୁ ପାଣି ନେଇକିରି। ଏଇ ତୁଠରୁ ଆଣିଲୁ, ଏଇ ତୁଠରୁ ଆସିକି 3ଟା ରାତିରୁ ଲାଇନ୍ରେ ଠିଆ ହେଇଛୁ। ପହଡ଼ ଖୋଲା 6ଟାରେ, ଆମେ ଠିଆ ହେଇଛୁ, ଆସ୍ତେ ଆସ୍ତେ ଯାଉଛୁ ବାବାଙ୍କ ପାଖକୁ ଆଉ।
ଏପଟେ ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ପାଇଁ ଚଳଚଞ୍ଚଳ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଝଙ୍କଡ଼ ଶାରଳାଙ୍କ ପୀଠ। ମାଙ୍କୁ ଦର୍ଶନ କରି ଧନ୍ୟ ମଣିଛନ୍ତି ଭକ୍ତ। ଆଜିର ଦିନରେ ମା ନିଜେ ରତ୍ନ ସିଂହାସନ ପରିତ୍ୟାଗ କରି ଗାଁ ଦାଣ୍ଡକୁ ଆସିଥାନ୍ତି ବୋଲି ରହିଛି ବିଶ୍ୱାସ। ବାସୁଦେବପୁର ବ୍ଲକର ବିନାୟକପୁର ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠରେ ଭକ୍ତଙ୍କର ଗହଳି ଚହଳି। ସୁଦୂର କୋଲକାତାରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। ଖୋର୍ଦ୍ଧା ଜରିପୁର ତନ୍ତମୁଣ୍ଡିଆ ହନୁମାନ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଭୁଙ୍କ ଦର୍ଶନ କରି ହନୁମାନ ଚାଳିଶା ପାଠ କରିଛନ୍ତି ଶ୍ରଦ୍ଧାଳୁ।
ବାଣୀକ୍ଷେତ୍ର ଜଗତସିଂହପୁରର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ଏ ସାର୍ବଜନୀନ ମହାବିଷୁବ ପଣା ସଂକ୍ରାନ୍ତି ଝାମୁ ଯାତ୍ରା ସବୁଠାରୁ ଜନବହୁଳପୂର୍ଣ୍ଣ ଯାତ୍ରା। ଆଜି ପ୍ରତ୍ୟୁଷରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଘରୁ ଆଣିଥିବା ପଣା ଭୋଗ ଏବଂ ଛତୁଆ ଭୋଗ ଆଜି ଦିନରେ ସ୍ୱତନ୍ତ୍ର ଭାବରେ ମାଙ୍କୁ ଅର୍ପଣ କରିଥାଏ।
ବହୁତ ଭିଡ଼ର ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଲାଇନରେ ଯିବା ଆସିବା କରୁଛୁ। ମାଆଙ୍କ ପାଖକୁ ଆସୁଛୁ ନିଜର ପରିବାର ମାନେ ଶୁଭକାମନା ଚିନ୍ତା କରିବା ପାଇଁ, ମାଆଙ୍କ ପାଖରୁ ଆଶୀର୍ବାଦ ନେବା ପାଇଁ ଆସିଛୁ ଆଉ।
ହନୁମାନ ଚାଳିଶାରେ ଲେଖା ଅଛି, ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପଇସାରେ। ଯଦି ମହାବୀରଙ୍କର ଆଜ୍ଞା ନ ହେବ, ରଘୁନାଥଙ୍କ ପାଖରେ କେହି ଦର୍ଶନ କରିପାରିବେ ନାହିଁ। ଏ ସ୍ଥାନରେ ପ୍ରଭୁ ନିଜେ ସ୍ୱୟଂ ବିରାଜିତ ହୋଇଛନ୍ତି, ସିଏ ତାଙ୍କର ବ୍ୟବସ୍ଥା ଏଠି କରିଛନ୍ତି।
ଆଜିର ଦିନରୁ ନୂଆ ପାଞ୍ଜି ପ୍ରଚଳନ ହୋଇଥାଏ। Bureau report, Nandighosh TV.